କୁଆଡେ କୁଆଡେ କୁଆଡେ, ଚାଲ ଚାଲ ଚାଲ। ଏ ବୁଲା ବୁଲା ବୁଲା। ସୋ ଆଜି ଆମେ ଏଇଟା ଗୋଟେ ସିକ୍ରେଟ ପ୍ରାଇଭେଟ ସ୍ପେସଟାକୁ ଆସିଛୁ, ଜଙ୍ଗଲ ଭିତରକୁ। ଲୋକେସନ କହିପାରିବିନି, ନହେଲେ ଆମର ଏଇ ଲୋକେସନ ଡିସକ୍ଲୋଜ ହେଇଗଲେ ହବନି। କଣ ପାଇଁ ଏଇଟା ଗୋଟେ ଆମ ପାଇଁ ଗୋଟେ ଜୋରଦାର ଅଫରୋଡିଂ ଜାଗାଟେ ଗୋଟେ ଖୋଜା ହେଇଛି। ଏଇଠି ଆଜି ଆମର ATV, ପୁଣି ଅଫରୋଡିଂ ପାଇଁ GS, KTM 390, ଆଉ ପୁଣି କାର୍ ସବୁ ଆସିଛି। ଫେରେ ରୋଷେଇ ବାସ ବି ଚାଲିଛି, ଚିକେନ ଫିକେନ ମାଡ଼ ହବ। ବାକି ଡିଟେଲ୍ସ ପାଇଁ ଫୁଟେଜ ଗୁଡ଼ା ଭିଡ଼ିଓରେ ଦେଖ ଏବେ।
ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
ଆଜି ଗୋଟେ ସିକ୍ରେଟ୍ ଜାଗାରେ, ଗୋଟେ ପ୍ରାଇଭେଟ୍ ଜାଗାରେ ଗୋଟେ ଅଫରୋଡ଼ିଂ ଟ୍ରିପ୍ ଗୋଟେ ହେଇଗଲା। କାର୍ ଗୁଡ଼ା ଆସିଗଲା, ପୋଲାରିସ୍ ଆମର ଥ୍ରୀ ଲେଗେଡ଼ ATV ଆସିଗଲା, ତାପରେ GS ବି ଆସିଲା। GS ପାଇଁ ତ ଖୁସି ସତ୍ୟ ପୁରା ଉଡ଼ି ଉଡ଼ି ଜଙ୍ଗଲ ଫଙ୍ଗଲ ଭିତରେ ପଶି ଗୋଟେ ଥର ପଡ଼ି ଗୋପ୍ରୋ ଫୁଟେଜ୍ ବି ଅଛି, ମୁଁ ତମକୁ ଦେଖାଉଛି ଭାଇଆ।
In all the excitement, I forgot to take out the pannier.
ଓହ୍ଲେଇବ କେମିତି? ଏଟା ଡିଆଁ ହବ ନା କ'ଣ? ଓହୋ, ଏଇ ର୍ୟାମ୍ପଟା ଅଛି।
ଏଇଠି ରଖିଲେ ହଁ ବ୍ରେକ୍ ଦିଟା ଯିବ, ବ୍ରେକ୍ ଯିବ।
ଆକ୍ସିଲେଟର ନାହିଁ, ସେଟା ଚିପିଲେ ଚାଲିବ।
ଏଇଟା ହଁ, ନାଇଁ, ସେଇଟା ନା ହଁ।
ଓଲଟି ପଡ଼ିବ, ଓଲଟି ପଡ଼ିବ।
ମୁଁ ଦେଖିବି।
ଏ କାର ବାଜିବ।
ଏଇଟା ହଉଛି ବିନା ନିୟମ ବାଲା ବାଇକ୍। ଚାରି ଚକକୁ ତିନି ଚକରେ ଚଲେଇବି। ଚାରି ଚକ କିଣିବ କି ଅଟୋ କିଣିବ?
ଅଟୋ ତିନିଟା ଯାକ ମାନେ ଅଟୋ।
ଅଟୋ କିଣିବ, ଚଲେଇବ।
ବ୍ରେକ୍ ଲାଗିବନି, ବ୍ରେକ୍ ଲାଗିବନି, ବ୍ରେକ୍ ଲାଗିବନି। ଭିତରେ କ'ଣ ଏତେ ସଫା ଜାଗା ଥିବ? ଭିତରେ କ'ଣ ଏତେ ସଫା ଜାଗା?
ତାହେଲେ ଦେଖିବି।
ଗୋଟେ ଡିରେକ୍ସନ ରଖିବ ଖାଲି।
ବ ବ ବ ବ, ସାଇଡ୍ ବ। ଆବେ ବ, ସାଇଡ୍ ବ।
ଆରେ ଆମେ ମଡର୍ନ ମହାଭାରତ ସୁଟିଂ କରିବୁ।
ମଜା ଲାଗେ।
ଓଇ!
ଏଠି ଟେବୁଲ ଚେୟାର ଖୋଲା ହବ। ଏଇ ଟେବୁଲ ଚେୟାର ଖୋଲା ହେଇକି ସିଗାର ଫିଗାର।
ଲଗା ହବ, ବାର୍ବିକ୍ୟୁ ହବ ଲାଇଭ୍। ଗରମ ହବ, ଗରମ ହବ।
ତ ଭେଜ କଲୁ, ଏଥିରେ ଭେଜ ଦି ତିନିଟା ଅଛନ୍ତି।
ଚା ପିଇବେ? ଭେଜ ବାଲା ଚା ପିଇବେ ଆଉ।
ଏକଲା ତାର ମଜା ନଉଛି।
ରାନା ଭାଇ, ଟେବୁଲ ଚେୟାର ଦୋ।
ଏଟା ଭଲ ଚାଲିଛି ବୋଲି କହୁଛନ୍ତି, କେମିତି?
ବଢିଆ ଚାଲୁଛି।
ଏଇଟା ଚଲେଇକି ଦେଖ।
ଆମେ ଯେତେବେଳେ ଲାଗି ସୋମା।
ଆଉ କଣ କହିଲ?
ଫରୱାର୍ଡ।
ସେଟା ଠିକ। କିନ୍ତୁ
ଅଟୋମେଟିକ କରିବ କଣ?
କିଛି ନାହିଁ, ହ୍ୟାଣ୍ଡ ବ୍ରେକ୍ ତଳେ କରିବ।
ନ୍ୟୁଟ୍ରାଲ।
Front, back.
Front reverse, ଆଉ କିଛି ନାହିଁ।
ଇଏ ଗୋଟେ ଚକାରେ ବି ଚାଲିବ।
ରାସ୍ତାଟା ନାହିଁ ଆଉ।
ତମେ ଅବିଆ ଚଲ।
ଫୋର୍ ହ୍ୱିଲର ଅଛି ପୁରା।
ତମେ ଅବିଆ ଚଲ, ଅବିଆ ଚଲ, ଆଉ କିଛି କରିବନି, ଚଲ।
ଚାଲ, ଉପରୁ ଚାଲ, ଉପରୁ ଯାଇ ଆସ।
ହାଇ ଅଛି କି?
କାଦୁଅ ଖାଏ।
ଆମ ବାପୁନ ବହୁତ ଚାଲାକ। ଇଏ ସେତେବେଳେ ମାରୁଛି ଫଟୋ ହେଲା, ସେ ସେଇଠି ପୁରା ସ୍ପଷ୍ଟ ଦେଖେଇଲା।
ଜୋର ଚଲା
ହଁ, ଆରେ ଭାଇ।
ଆରେ ଫଟୋ ଆସିବନି ନା।
ଓ ଆଚ୍ଛା।
ଭାଇ, ତୁ ତାକୁ ଅନୁଗୁଳିଆ ଭାବୁଛୁ କି ରେ? ଆସ, ଖାଲି ଚଢ। ମାନେ ସେ ଡାକୁଛି, ଭୁବନେଶ୍ୱର ଆସ, ଗାଡି କିଣ, ଖାଲି ଚଢ। ମାନେ ତମେ ଖରାପ ଆଡକୁ ଯାଉନି, ମୁଁ ଗାଡି ଚଢା କଥା କହୁଛି।
କାଲି ଯୋଉ ପିଲା ଭିତରେ କଣ ମାନେ ଆମର ବିଏସସି ର ପୁରା ଫ୍ୟାନ୍, ସେ ପୁରୀର। କାଲି ଦେଖାହେଲା, କପିଲା କହିଲା ଆପଣଙ୍କର କ୍ଲବରେ ଜଣେ ଅଛନ୍ତି ସୋମେନ୍ଦ୍ର ବୋଲି।
ସାରସ୍ୱତ। ଏଇପଟେ ଉପରକୁ ଉଠା। ପୁରା ଷ୍ଟ୍ରେଟ୍ ଆଣିକି ଉଠା।
ଆବେ ମତେ ଫଟୋ କହିଲା।
କହିଲା ବଢିଆ ବ୍ଲଗିଂ କରୁଛନ୍ତି।
ଏଇଠୁ ନା ଏଇଠୁ?
ଏଇଠୁ, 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 ଯୋଉଠି ଟିକେ ଟପ୍ ଅଛି ମୋବାଇଲ ଉଠେଇ।
ଉଠା ଉଠା, ଏଇଠୁ ଉଠା, ଉଠୁ।
ଆଗକୁ ଯା ସୋମ।
ଏଇଟା ଭିଡିଓ।
ନା, ଏଇଠୁ ସାଇଡରୁ ଉଠିବ ନା।
ଏଇଠୁ ଉଠେଇବି ମୋର ସୋମ, ଉଠେଇବି ମୁଁ ଏବେ ଉଠେଇବି ଏପଟୁ ହେଲା।
ହଁ, ଉଠା ଉଠା ଉଠା, ସ୍ପିଡରେ।
ସେଥିରେ ଉଠିବ।
ନାଇଁ, ସିଏ କଣ ତୁ ଭାବୁଛୁ? ଇଏ ଚାଲାକ, ଇଏ ଆଗ ଗଲା ସିଏ।
ଏଟା ନଥିଲା।
ପୁରା ତଳୁ, ହଁ, ଟିକେ ଦେ।
ଆରେ ଶୁଣୁ, ହାଇ ମାର, ହାଇ ମାର, ଏଚ୍ ଏଚ୍ ଯୋଉଠି ଲେଖା ହେଇଛି ସେଟା ମାର।
ଆରପିଏମ ଦେଇକି ଆଣ, ହଁ।
ହଁ, ବାସ୍, ଏଚ୍ ମାରିକି ଉଠା, ତାପରେ ଲୋ କରିଦବୁ ପୁଣି।
ଓଲଟିବିନି ତ?
ନାଇଁ, ଉଠିବନି, ଉଠିବନି।
ପଳେଇଲା ଆଉ।
ହେଲା, କହୁଛି କବିରାଜ ଦୋକାନ କରୁଛି।
ଏଟା କଣ ପାନ ନା କଣ? ଓହୋ, ଚିକେନ ପାନ ଭଳିଆ ଦେଖାଯାଉଛି।
କ୍ୟୁ 5 ଟା।
ଷ୍ଟାର୍ଟିଂରୁ, ଷ୍ଟାର୍ଟିଂରୁ, ଷ୍ଟାର୍ଟିଂରୁ।
8 କିଲୋମିଟର ପର ଲିଟର।
ଆରେ ତେଲ ସରିଗଲା।
ଇଏ କରୁଛି।
ତେଲ ତେଲ।
ଶୁଣେ।
13 କିଲୋମିଟର Q5।
Q5 ଆସିକି ଆସିଲା, ଆମେ ବିଶ୍ୱାସ କରିବୁନି, ବୋଧେ 200 କିଲୋମିଟର ହେଇନି, ଟାଙ୍କି ଖାଲି। ପବନର ଆଦ୍ର ନମ୍ବର ବସୁଛୁ।
ପୁଣି ଟ୍ରେଲ୍ ବ୍ଲେଜର 3 ଲିଟର।
3
3 ଲିଟର।
Q5 ଟା 2 ଲିଟର।
2.8 ଲିଟର।
ତାର ତେଲ ଥିଲା।
ତାର ତେଲ ଅଧା ହେଇନଥିଲା ବେ। ଇଏ ଭାଇ ଆମେ ମାଇଲେଜ ଦେଖିଲା, ଶୁଣେ, ମାଇଲେଜ ଦେଖିଲା ଆଉ 3।
ନା, ଇଏ ଗିୟର ଯୋଉ-
ମୁଁ କହିଲି, "ବାକି ତୁ କଣ 3, 2.5?"
ମାନେ ତାକୁ
ୟାର ଆଦ୍ର ନମ୍ବର ଶଳା କହିଲି, ଓଲା ଶଳା
ଉରୁସ।
କଣ କହିଲ,
ସେ ମାନେ ସେମିତି କରୁଥାଏ, ମାନେ ନଉ ତ ପି ଭାଡ଼ କିନା ବ୍ରେକ୍ ମାରିତା ଗାଡି।
ନାଇଁ, ଇଏ ଭାବୁଛି କି
ଡଷ୍ଟରଟାକୁ ଏମିତି ଚଲାଉଛନ୍ତି। ପି ଖାଲି ବ୍ରେକ୍ ଫ୍ରେକ୍ ମାରିକି ଆମକୁ ହଲେଇଲା ଖାଲି ଆଉ।
ଆରେ ଭାଇ,
ବାନ୍ତି ହେଇଯିବ।
ପାୱାର ଦେଖୁଛି, କହୁଛି ଭାଇ ଆମକୁ
ନର୍ମାଲ ଗାଡି ଗୁଡା ମୋର 150 ଘଣ୍ଟା।
କାଲି କଣ
ଅଛି ନା।
ଆଉ
ଆମ ସାଡେ ଯାଉନି ନା, ଆମ ପାଣି ଜଣା ନାହିଁ ନା।
ଗୋଟେ ରଡ୍ ଅଛି ତ, ସେଇ ବଞ୍ଚେଇ ଦଉଛି ଏବେ।
ନହେଲେ କଣାଟା ପଶିଗଲେ ପୁଣି କିଛି ନା ବାଜିବ।
କଣାଟା ଅଛି ତ, ଜଷ୍ଟ ପଶି ଯିବ।
ଓଲଟିବନି ତ?
ନା, ଓଲଟିବନି।
ବସି ଦବି ଯାଉଛି ଗାଡ଼ି।
କେତେବେଳେ ଖସିଯିବ। ଷ୍ଟାର୍ଟ ହେଇଗଲା ଆଉ ନା ଯାଉନି। ତ ଆଜିର ଏ ଭିଡ଼ିଓଟା ଏତିକି ଥିଲା। ଆଉ ତମେ କ'ଣ ଏମିତିଆ ଭିଡ଼ିଓ ଦେଖିବ, ତମେ ଚାହୁଁଛ ଏଇ ପୋଲାରିସର ଏଇ ମଡେଲ ଗୁଡ଼ାକୁ ଦେଖିବ, ଏମିତିଆ ଭିଡ଼ିଓ ଗୁଡ଼ା କମେଣ୍ଟରେ କୁହ, ଡିସାଇଡ୍ କରିବା। ଜଙ୍ଗଲ ଲୋକେସନ୍ କେହି ବି କମେଣ୍ଟରେ ପଚାରିବନି, ମୁଁ କହିପାରିବିନି। ଏଇଟା ଗୋଟେ ଖତରନାକ ଲୋକେସନ୍, ଏଇଟା ଓନ୍ଲି ଅଫରୋଡ଼ିଂ ଅଫରୋଡ଼ ଗାଡ଼ି ବୁଲିକି ଏହାର ଅରିଜିନାଲ ମଜା ନେଇପାରିବ। ଏତିକି ଥିଲେ ତ ମାନେ ସରିଲା, ଏଇଠି ଦିନ ସାରା। ସେଇଟାର ପୋଲାରିସ୍ ରେଞ୍ଜର, ଏଇ ଗାଡ଼ି ନାଁ ହେଲା ପୋଲାରିସ୍ ରେଞ୍ଜର। ଏଇଟା ଇଲେକ୍ଟ୍ରୋନିକ୍ ପୁରା ଇଭି ବେସ୍ଡ। ଥରେ ଚାର୍ଜ କରିଦେଲେ 3-4 ଘଣ୍ଟା ଖଣ୍ଡେ ଚାଲିବ। ତେଲ ବେଲ କିଛି ପକେଇବା ନାହିଁ। ଭଲ ଗୋଟେ ଗାଡ଼ିଟା ହେଇଛି। ଅଫିସ ମାନେ ଉପରେ ପାଲ ଫାଲ ପକେଇକି, ପଛରେ ଅଫିସ ବ୍ୟାଗଟା ରଖିକି, କ୍ୟାମେରା ଫ୍ୟାମେରା ଗୋଟେ ପ୍ୟାଣ୍ଟ ପିନ୍ଧି, କଳା ଚଷମା ପିନ୍ଧି, ଅଫିସ ବ୍ୟାଗଟା ପଛରେ ପକେଇକି, ତାପରେ ଗୋଟେ ଗନ୍ ଗୋଟେ ଦରକାର। ଏମିତିଆ ଗାଡ଼ି ପାଇଁ ଗନ୍ ଦରକାର। ଏଇଟା ମେନଲି ଆମର ୟୁଏସ୍ ଡିଫେନ୍ସରେ ୟୁଜ୍ ହୁଏ। ପୋଲାରିସ୍ ଗୋଟେ ବହୁତ ବଡ଼ କମ୍ପାନୀ। ସିଏ ଏବେ ଆମ ଭୁବନେଶ୍ୱରରେ ରିସେଣ୍ଟଲି ଡିଲରସିପ୍ ବି ଖୋଲିବାର ଅଛି। ତ ସେଇ ଡିଲରସିପ୍ର ଏଇ ଦୁଇଟା ଗାଡ଼ି ସବୁ ଆସିଛି। ଆଉ ବଢ଼ିଆ ବଢ଼ିଆ ଗାଡ଼ି ଗୁଡ଼ା ଅଛି, ଆସିଲେ ତାର ସବୁ ଡିଟେଲ୍ସ ଭିଡ଼ିଓ ଗୁଡ଼ା ବନେଇବି। ସୋ ଏତିକି ଥିଲା ଆଜି ଏଇ ଜାଗାଟାର ବିଷୟରେ। ବହୁତ ଗୁଡ଼ା ଟ୍ରିପ୍ ମାନେ ଫୁଟେଜେସ୍ ଗୁଡ଼ା ବି ଦେଖିଲ, ପୁରା ମାଟି ଫାଟି ହେଇ ଗୋଡ଼ ଫୋଡ଼ ଟୋଟାଲ୍ ମାଟି, ଗାଡ଼ି ଗୁଡ଼ା ପୁରା 20-20 କିଲୋର ମାଟି ନେଇକି ଆସିଛି। ଯିବା, ଅଫିସ୍ ଟାଇମ୍ ହେଇଗଲାଣି, ଅଟୋ ବାଜୁ।